ତା ବିଷୟରେ ସବୁ କଥା ଜାଣିଛୁ, ତାହେଲେ ଏକଥା ବି ଜାଣିଥିବୁ ଯେ ସେ ଅଲରେଡି ବାହା ହେଇଛି।
ରୂପମ ଯାହା କହୁଛନ୍ତି ଠିକ୍ କହୁଛନ୍ତି ରିୟା।
ମିଛ, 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 ସବୁ ମିଛ।
ଭାଇ, ରିୟା ଫୋନ କରିଛି।
ତୁ ଗୋଟେ କାମ କର, ଲାଉଡ ସ୍ପିକର ଅନ୍ କରି କଥା।
ହ୍ୟାଲୋ ରିୟା।
ଦେଖ, ମୁଁ ତୋତେ ଯାହା ପଚାରୁଛି ମତେ ସତ ସତ କହ। ରବିନ ମ୍ୟାରେଡ୍ ଏକଥା ତ ଜାଣିଛୁ, ତାଙ୍କର ଆଗରୁ ସ୍ତ୍ରୀ ବି ଅଛି। ସେ ତ ଭାଇଙ୍କ ସାଙ୍ଗ ନା, ତାହେଲେ ତୁ ନିଶ୍ଚୟ ତାଙ୍କ ବିଷୟରେ ଜାଣିଥିବୁ ତ?
ଦେଖ ରିୟା, ମତେ ବିଶ୍ୱାସ କର, ମୁଁ ତାଙ୍କ ବିଷୟରେ ଏତେ କଥା ଜାଣିନି। ତୋର ଯଦି ତାଙ୍କ ବିଷୟରେ କିଛି ଜାଣିବାର ଅଛି, ତୁ ତାଙ୍କ ସାଙ୍ଗରେ ଡାଇରେକ୍ଟ କଥା ହେଇଯାଉନୁ, ତୁ ଜାଣିଯିବୁ।
ମୁଁ ତୋତେ ପଚାରୁଛି ପରା, ସତ କ'ଣ କହ।
ଆରେ ମତେ ବିଶ୍ୱାସ କର, ତାଙ୍କ ବିଷୟରେ ମୁଁ ଏତେ କଥା ଜାଣିନି। ଭାଇ, ଏବେ କ'ଣ ହବ? ରିୟା ତ ସବୁ ଜାଣିନେଲା, ତୋ ସାଙ୍ଗର ସବୁ ସତ କଥା ରିୟା ଆଗରେ ଧରା ପଡ଼ିଗଲା।
ତୁ ମୋଟେ ଟେନସନ୍ ନେ ନା, ସେ ଏମଏଲଏଙ୍କ ପୁଅ କିଛି ବି ପ୍ରୋବ୍ଲେମ୍ ହେବନି, ସବୁ କିଛି ସେ ମ୍ୟାନେଜ୍ କରିନେବେ। କିନ୍ତୁ ମୋତେ ତାଙ୍କୁ ସବୁ କଥା କହିବାକୁ ପଡ଼ିବ।
ହଁ, କହ। ମୁଁ ମ୍ୟାରେଡ୍ ବୋଲି ଏକଥା ସେ କେମିତି ଜାଣିଲା? କିଏ ତାକୁ ଏକଥା କହିଥିବ? ଏବେ ମୋତେ ଗେମ୍ ପ୍ଲାନ୍ ଚେଞ୍ଜ କରିବାକୁ ପଡ଼ିବ, ନହେଲେ ଜାଲରେ ପଡ଼ିଥିବା ମାଛଟା ଖସି ଯାଇପାରେ। ଆଉ ଏ ମାଛକୁ ମୁଁ ଏମିତି ଖସିଯିବାକୁ ଜମା ବି ଦେବିନି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ରିୟା।
ରବିନ, ମୋର ତମକୁ ଗୋଟେ କଥା ପଚାରିବାର ଅଛି।
ଆଜି ଯାହା ହେଲା ସେସବୁ ଭଲ ହେଲାନି। ମୁଁ ତମକୁ ଗୋଟେ ସତ କଥା କହିବା ପାଇଁ ଯାଇଥିଲି, ହେଲେ ତମ ଭାଉଜ ସେଠି ଯାହା ସବୁ କଲେ ତମେ ତ ନିଜ ଆଖିରେ ଦେଖିଛ। ଦେଖ, ମୁଁ ତମକୁ ଗୋଟେ ଜରୁରୀ କଥା କହିବାକୁ ଚାହୁଁଛି, ଯୋଉଟା ତମର ଜାଣିବା ନିହାତି ଦରକାର ଏବାଉଟ୍ my life. ତମେ ଏବେ କୋଉଠି ଅଛ କୁହ, ମୁଁ ଏବେ ଦେଖା କରିକି ସବୁ କଥା କହିବି।
ଏବେ ମୁଁ ତମକୁ କୋଉଠି ଦେଖା କରିପାରିବି?
ତମେ ଗୋଟେ କାମ କର, ତମେ ମୋ ଘରକୁ ଚାଲି ଆସ।
ତମ ଘରକୁ? ତମ ଘରକୁ ମୁଁ କେମିତି ଯାଇପାରିବି?
ତମେ ଯଦି ମୋ ବିଷୟରେ ଜାଣିବାକୁ ଚାହୁଁଛ, ମୋ ଲାଇଫ୍ ବିଷୟରେ ଜାଣିବାକୁ ଚାହୁଁଛ, ତାହେଲେ ତମକୁ ଥରେ ମୋ ଘରକୁ ଆସିବାକୁ ପଡ଼ିବ। ତାହେଲେ ଯାଇ ସବୁକିଛି ତମେ ଜାଣିପାରିବ। ଯଦି ତମର ମୋ ଉପରେ ବିଶ୍ୱାସ ଅଛି, ତାହେଲେ ମୋ ଘର ଆଡ୍ରେସ୍ ନୋଟ୍ କର।
ବାহ, କାଲି ଯାଏ ତ ତମର ପ୍ରେମ ଗପ ଫୋନରେ ଚାଲିଥିଲା, ଆଜି ପ୍ରେମିକାକୁ ଘରକୁ ବି ଡାକି ସାରିଲଣି। ତମ ପ୍ରେମଟା ଏମିତି କ'ଣ ବଢ଼ିଗଲା ଯେ ତମେ ତାକୁ ଘରକୁ ଡାକିଦେଲ? ତମ ଚରିତ୍ର ଖରାପ ବୋଲି ମୁଁ ବାହାର ଲୋକଙ୍କଠୁ ଶୁଣିଥିଲି, ଏବେ ତ ମୁଁ ମୋ ନିଜ ଆଖିରେ ଦେଖୁଛି। ମୋ ଡାଡିଙ୍କ ପଇସା ଆଣିକି ତମେ ଏମିତି ଅଏସ କରୁଛ ନାଇଁ? ଘରେ ନିଜ ସ୍ତ୍ରୀ ଥାଉ ଥାଉ ତମେ ବାହାର ଝିଅ ସହିତ ସମ୍ପର୍କ ରଖୁଛ, ତମକୁ ଟିକେ ଲାଜ ଲାଗୁନି? କ'ଣ ସତ କହିବାକୁ ମୁହଁ ଖୋଲୁନି? ହଁ, ମୁହଁ ଖୋଲିବ କେମିତି? ଏତେ ସୁନ୍ଦର କାମ ଗୁଡାକୁ କିଏ କ'ଣ ମୁହଁ ଖୋଲି କହିପାରେ? ମୁଁ ପରା ତମକୁ ପଚାରୁଛି, କିଛି କହୁନ କ'ଣ ପାଇଁ? ତମର ଉଦ୍ଦେଶ୍ୟ କ'ଣ ତାକୁ ଘରକୁ ଡାକିବାର? କୁହ ମତେ। ମୁଁ ପରା କ'ଣ ପଚାରୁଛି? ପ୍ଲିଜ ପ୍ଲିଜ, ମତେ ଛାଡ଼ିଦିଅ।
ଚୁପ୍ ଚୁପ୍, ତୁ ବହୁତ ଗପୁଛୁ। ମୋ ମଙ୍ଗଳ ପାଇଁ ତୋର ଶୋଇ ରହିବାଟା ନିହାତି ଦରକାର। ତୁ ଚିଲେଇ ଚିଲେଇ ଥକି ଯିବୁଣି। ଗୋଟେ କାମ କର।
ଶୋଇପଡ଼, ଶୋଇପଡ଼ିଲେ ତୋ ଦେହ ପାଇଁ ଭଲ। ଶୋ, ଶୋଇପଡ଼, ଶୋଇପଡ଼, ଶୋଇପଡ଼। Welcome Riya, welcome to my home. ତମେ ଆସିବ ବୋଲି ମୁଁ ସବୁ ଡ୍ରାମା କ୍ରିଏଟ୍ କରିକି ରଖିଛି, କେବଳ ତମ ଅପେକ୍ଷାରେ। Welcome, welcome to my home, welcome.
Riya phone କାହିଁ ଉଠଉନି? କୁଆଡ଼େ ଯାଇଥିବ ସେ? ସେ ଲୋକ ପାଖକୁ ଯାଇନଥିବ ତ? ମୁଁ ଜାଣିପାରୁନି ସେ ଲୋକଟା ମୋ ଭଉଣୀ ପଛରେ ଏମିତି କାହିଁକି ପଡ଼ିଛି। ଗଡ୍, ଜାଣିପାରୁନି ମୁଁ ଏବେ କ'ଣ କରିବି।
ରୂପମ, କାହିଁ ବ୍ୟସ୍ତ ହେଉଛୁ? ରିୟା ଛୋଟ ପିଲା। ଆରେ, ଏ ବୟସରେ ଜିଦ୍ କରିବାଟା ହେଉଛି ଗୋଟେ ସ୍ୱାଭାବିକ କଥା। ଆଉ ଗୋଟେ ଛୋଟ କଥାକୁ ନେଇକି ଭୁଲ ବୁଝାମଣା କମନ୍। ମୋତେ ଲାଗୁଛି ସେ ବହୁତ ଜୋର ରାଗିଯାଇଛି, ସେଇଥିପାଇଁ ତ କଲ୍ ରିସିଭ୍ କରୁନି। ଶୁଣ, ସେ ଯାହା କରିବା ପାଇଁ ଚାହୁଁଛି ତା କରିବାକୁ ଦେ। ଏ ସମୟରେ ତାକୁ ଅଟକାନି। ତାକୁ ଅଟକେଇଲେ ହୁଏତ ସେ ଭାଓଲେଣ୍ଟ ହେଇପାରେ। ତାକୁ କୁଲଲି ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କର। ଯେତେ ଯାହା ହେଲେ ବି ସେ ତ ଭଉଣୀ। ଶୁଣ, ସେ ଘରକୁ ଆସିଲା ପରେ ତାକୁ କୁଲଲି ଟିକେ ଭଲ ପାଇବାରେ ଦେଇକି ବୁଝେଇବୁ। I Hope ସେ ବୁଝିଯିବ।
ରୂପମ, କ୍ରିଶ ଠିକ୍ କହୁଛନ୍ତି। ତାଙ୍କ ଉପରେ ରାଗିକି କିଛି ଫାଇଦା ନାହିଁ। ଆମକୁ ନା ତାଙ୍କୁ ସ୍ନେହରେ ବୁଝେଇବାକୁ ପଡ଼ିବ। ଦେଖିବ, ସବୁ କିଛି ଠିକ୍ ହେଇଯିବ।
ମ୍ୟାଡ଼ାମ୍ ରୁହନ୍ତୁ, କୁଆଡ଼େ ଯାଉଛନ୍ତି?
ଆକ୍ଚୁଆଲି ମୋତେ ଏମଏଲଏଙ୍କ ପୁଅଙ୍କ ସହ ଟିକେ ଦେଖା କରିବାର ଅଛି।
ଆପଣଙ୍କ ପାଖରେ ଆପଏଣ୍ଟମେଣ୍ଟ ଅଛି?
ନାଇଁ, ସେ ତ ମୋତେ କଲ୍ କରିକି ଡାକିଥିଲେ।
ଆମ ପାଖରେ ତ କିଛି ଖବର ନାହିଁ। ସାର୍ଙ୍କୁ ତ ଦେଖା କରିବା ପାଇଁ ଶହ ଶହ ଲୋକ ଆସୁଛନ୍ତି। ସେଥିପାଇଁ ଆମେ ବିନା ପରମିସନରେ ଆପଣଙ୍କୁ ଭିତରକୁ ଛାଡ଼ିପାରିବୁନୁ।
ଠିକ୍ ଅଛି, ମୁଁ ତାଙ୍କୁ କଲ୍ କରିଦେଉଛି। ମୁଁ ଗେଟ୍ ବାହାରେ ଅଛି।
ଶୁଣ, ମ୍ୟାଡ଼ାମକୁ ଛାଡ଼ିଦିଅ, ସେ ହେଉଛନ୍ତି ଆମର ସ୍ପେଶାଲ ଗେଷ୍ଟ। ରିୟା, ଆକ୍ଚୁଆଲି କଥା କ'ଣ କି, ସେମାନଙ୍କୁ ଯାହା ଇନଷ୍ଟ୍ରକ୍ସନ୍ ମିଳିଛି ସେ ସେଇ ଅନୁସାରେ କାମ କରୁଛନ୍ତି। ତମେ ଏତେ ସମୟ ଏଠି ଠିଆ ହେଲ, ସେଥିପାଇଁ I am sorry.
ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ।
ହଉ, ଆସ ଆସ ଆସ,
ବାବୁ ନମସ୍କାର। ମ୍ୟାଡ଼ାମ ନମସ୍କାର।
ବସ। ଶୁଣ, ମ୍ୟାଡ଼ାମ ପାଇଁ କୋଲ୍ଡ ଡ୍ରିଙ୍କସ୍ ଆଣିକି ଆସ, ଆଉ ଗଲାବେଳେ ଡୋରଟାକୁ ଲକ୍ କରିକି ଯିବ। ମ୍ୟାଡ଼ାମଙ୍କ ସହିତ ମୋର ପର୍ସନାଲ କଥାବାର୍ତ୍ତା ଅଛି। ଆସିଲା ବେଳେ ତମେ ନକ୍ କରିକି ଡୋର୍ ଆସିବ। ଓକେ, ଯାଅ। ରିୟା, ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ହଁ, ମୋର ବି ତୁମକୁ ଗୋଟେ କଥା ପଚାରିବାର ଅଛି।
ପ୍ଲିଜ୍ ମୋତେ ଆଗେ କହିବାକୁ ଦିଅ। ମୁଁ ଏଇ କଥାଟା କହିଦେଲା ପରେ ମୋ ମନଟା ଟିକେ ହାଲକା ଲାଗିବ। କିଛି ଦିନ ହେବ ଏଇ କଥାଟା ମୁଁ ତୁମକୁ କହିବି କହିବି ବୋଲି କହିପାରୁନି।
ଠିକ୍ ଅଛି, ପ୍ରଥମେ ତମେ କୁହ।
ରିୟା, ତମେ ମୋ ବିଷୟରେ କିଛି ବି ଜାଣିନ। ଆଜି ଯେତେବେଳେ ଆମ ଫ୍ରେଣ୍ଡସିପ୍ ନେକ୍ସଟ ଲେବୁଲରେ ପହଞ୍ଚି ସାରିଲାଣି, ତ ସବୁ ସତ କଥାଟା ଜାଣିବା ଦରକାର। ମୁଁ ତୁମକୁ ଜଣେଇବି। ତମେ ବାହାରୁ କାହାଠୁ ମୋ ବିଷୟରେ ଭୁଲ କଥା ଶୁଣି ମୋତେ ସନ୍ଦେହ କରିବା ପୂର୍ବରୁ ମୁଁ ଚାହୁଁଛି ସବୁ ସତ କଥା କହିଦେବା ପାଇଁ। ଆମେ ଦୁଇ ଜଣ ଭଲ ବନ୍ଧୁ। ତମ ମନ ଭିତରେ ମୁଁ ସେତିକି ବିଶ୍ୱାସ କ୍ରିଏଟ୍ କରିଛି ବୋଲି ଆଜି ତମେ ଆମ ଘରେ ମୋ ସାମ୍ନାରେ। ଏମିତି କିଛି କଥା ଅଛି ଯୋଉଟା ତମେ ଜାଣିନ, ମୁଁ ସେସବୁକୁ ଲୁଚେଇ ରଖିଛି।
ଲୁଚେଇ ରଖିଛ? କ'ଣ ଲୁଚେଇକି ରଖିଛ ଆଉ କାହିଁକି?
ମୁଁ ଟିକେ ସ୍ୱାର୍ଥପର ହେଇଯାଇଥିଲି। ତମ ଫ୍ରେଣ୍ଡସିପ୍ ମୋତେ ଏତେ ଭଲ ଲାଗିଲା, ମୁଁ ଡରୁଥିଲି ତମେ କାଳେ ସତ ଜାଣିଲା ପରେ ମୋଠୁ ଦୂରେଇ ଯିବ। କିନ୍ତୁ ଗୋଟେ ସତ ହେଲା, ମିଛ କହି ସମ୍ପର୍କ ଗଢ଼ି ହୁଏ ନା।
କ'ଣ କହିବାକୁ ଚାହୁଁଛ ତମେ?
ମୋ ଲାଇଫଟା ବହୁତ କମ୍ପ୍ଲିକେଟେଡ଼, ଆଉ ମୋ କମ୍ପ୍ଲିକେଟେଡ଼ ଲାଇଫ୍ ପାଇଁ ତମେ କଷ୍ଟ ପାଅ ସେ କଥା ମୁଁ ଚାହେଁ ନା। ସେଇଥିପାଇଁ ମୁଁ ତମକୁ ସବୁ ସତ କଥା କହିଦେବାକୁ ଚାହୁଁଛି। ମୁଁ ମ୍ୟାରେଡ଼।
ଯଦି ତୁ ତା ବିଷୟରେ ସବୁ କଥା ଜାଣିଛୁ, ତାହେଲେ ଏକଥା ବି ଜାଣିଥିବୁ ଯେ ସେ ଅଲରେଡି ବାହା ହେଇଛି।
ରୂପମ ଯାହା କହୁଛନ୍ତି ଠିକ୍ କହୁଛନ୍ତି ରିୟା।
ମୁଁ ଜାଣିଛି ତମେ ମୋତେ ଖରାପ ଭାବିଥିବ। ତମେ ଜାଣିଛ ଗୋଟେ ପଲିଟିକାଲ ପାର୍ଟି ବନେଇବାକୁ କେତେ ଟଙ୍କା ଦରକାର? ମୋ ବାପାଙ୍କର ଗୋଟେ ଛୋଟ ପାର୍ଟି ଥିଲା, ଆଉ ବାପାଙ୍କର ଇଚ୍ଛା ଥିଲା ଲୋକମାନଙ୍କ ପାଇଁ ବହୁତ କିଛି କରିବା ପାଇଁ। ହେଲେ ଟଙ୍କାର ଅଭାବରୁ ସେ କିଛି କରିପାରୁନଥିଲେ। ଦିନେ ଜଣେ ବିଜନେସମ୍ୟାନ୍ ଆସିଲେ ଆଉ ବାପାଙ୍କୁ କହିଲେ ସିଏ ଫାଇନାନ୍ସ ଦେବେ ବୋଲି। ଆଉ ବାପା ବି ରାଜି ହେଇଗଲେ, ଆଉ ସିଏ ଆମ ପାର୍ଟିକୁ ଫାଇନାନ୍ସ କଲେ। ଆମ ପାର୍ଟି ବହୁତ ଉପରକୁ ଗଲା। ଦିନେ ଗୋଟେ ଇଲେକ୍ସନରେ ସେ କହିଲେ ତାଙ୍କର ଗୋଟେ ଅଲିଅଳି ଝିଅ ଅଛି, ଆଉ ତା ସହିତ ମୋର ବାହାଘର କରିବା ପାଇଁ। ମୋର ବି ପଲିଟିକ୍ସରେ ଗୋଟେ କ୍ୟାରିୟର ବନେଇବାର ଥିଲା। ତାଙ୍କ ଝିଅକୁ ମୋର ବାହା ହେବା ପାଇଁ ଜମା ବି ଇଚ୍ଛା ନଥିଲା। ଆଉ ସିଏ ଆମ ଆଗରେ ସର୍ତ୍ତ ରଖିଥିଲେ, ମୁଁ ଯଦି ତାକୁ ବାହା ନ ହୁଏ ତାହେଲେ ସିଏ ଫାଇନାନ୍ସ ବନ୍ଦ କରିଦେବେ। ଆଉ ମୁଁ ତାକୁ ବାହା ହେଇଥିଲି, ଯେଉଁଟାକି ମୋ ଲାଇଫ୍ର ସବୁଠାରୁ ବଡ଼ ମିଷ୍ଟେକ୍। ଆଉ ବାହାଘରର ପ୍ରଥମ ରାତିରେ କ'ଣ ହେଇଥିଲା ଜାଣିଛ?
କ'ଣ ହେଇଥିଲା?
ତୁ ସେଇ ଡାହାଣୀ ନା? ଏଠିକି କାହିଁ ଆସିଛୁ? କାହିଁ ଆସିଛୁ? ମୋ ସ୍ୱାମୀକୁ ଛଡ଼େଇ ନେବାକୁ ଆସିଛୁ ନା? ମୋ ସ୍ୱାମୀକୁ ମୋଠୁ ଛଡ଼େଇ ନେବୁ? ଛାଡ଼ିବିନି। ଛାଡ଼ ମତେ। ମୁଁ ତାକୁ ଆଜି ଛାଡ଼ିବିନି।
ସୁନାଟା, ମୋ ଧନ,
ତାକୁ ଆଜି ମୁଁ ମାରିଦେବି। ମୁଁ ତାକୁ ମାରିଦେବି।
ମୋ ସୁନାଟା ବା, ମୋ ଧନଟା, ଚୁପ୍ ହେଇଯାଅ।
ମୁଁ ଛାଡ଼ିବିନି।
ତମେ ଯାହା କହିବ ମୁଁ ସେ ଆଣିଦେବି। ମୋ ସୁନାଟା ବା, ପାଟି ବନ୍ଦ କର ପ୍ଲିଜ। ତମେ ଏଠି କେମିତି ଆସିଲ? ଦୟାକରି ପାଟି ବନ୍ଦ କର ପ୍ଲିଜ। ମୋ ସୁନାଟା, ମୋ ଧନଟା ବା, କଥା ବୁଝ ଟିକେ।
ମୁଁ ତାକୁ ମାରିଦେବି। ତାକୁ ମୁଁ ଛାଡ଼ିବିନି। ଏମିତି ଲୋକ ମରିଯିବା ଭଲ। ତାକୁ ମୁଁ ଜୀବନରୁ ମାରିଦେବି। ତାକୁ ମୁଁ ଛାଡ଼ିବିନି। ଛାଡ଼ ମତେ। ତାକୁ ମୁଁ ମାରିଦେବି। ଛାଡ଼ ମତେ। ମୁଁ ତାକୁ ଛାଡ଼ିବିନି। ତାକୁ ଜୀବନରୁ ମାରିଦେବି। ଛାଡ଼ ମତେ, ମତେ ଯିବାକୁ ଦିଅ।
ମେଡିସିନଟା ଠିକ କାମ ଦେଇଛି ତାହେଲେ।
ସମସ୍ତେ ଶତ୍ରୁ, ଏଇ ଦୁନିଆରେ ସମସ୍ତେ ମୋର ଶତ୍ରୁ। ତମକୁ ମୋ କଥା ମାନିବାକୁ ପଡିବ। ମାରିଦେବି ତମକୁ, ମାରିଦେବି ତମକୁ।
ଏମିତି ଗୋଟେ ପାଗେଳି ସ୍ତ୍ରୀକୁ ସେ କେମିତି ସମ୍ଭାଳିଛନ୍ତି? ସେ ତାଙ୍କୁ ଏତେ ଟର୍ଚର କରିବା ପରେ ବି ସେ ଚୁପ୍ ଅଛନ୍ତି। ରିଏଲି ମାନିବାକୁ ପଡ଼ିବ।
ଛାଡ଼ ମତେ।
ଆରେ କିଏ କୋଉଠି ଅଛ, ଆସ, ଜଲ୍ଦି ଆସ।
ମୁଁ ତାକୁ ମାରିଦେବି, ତାକୁ ମୁଁ ମାରିଦେବି। ଛାଡ଼ିବିନି ତାକୁ, ତାକୁ ମାରିଦେବି। ଛାଡ଼ ମତେ, ମାରିଦେବି ତାକୁ। ମାରିଦେବି ତାକୁ, ମାରିଦେବି ତାକୁ, ଛାଡ଼ିବିନି।
ପାଗଳାମି ବୋଧେ ପୁଣି ବଢ଼ିଯାଇଛି। I am sorry. ଅନ୍ୟମାନଙ୍କ ଅଜାଣତରେ ସେ କେମିତି ବାହାରକୁ ଆସିଛନ୍ତି? ସେମିତି ବାହାରକୁ ଆସିବା ଠିକ୍ ନୁହେଁ। ତାଙ୍କର ମାନସିକ ଅବସ୍ଥା ଯାହା, ସେ କାହାକୁ ବି ଜୀବନରୁ ମାରିଦେଇ ପାରନ୍ତି। ମୋ କଥା ମାନନ୍ତୁ, ତାଙ୍କୁ ଘରେ ନୁହେଁ, ପାଗଳଖାନାରେ ରଖନ୍ତୁ।
ସରି ଡକ୍ଟର, ମୁଁ ତାଙ୍କ ସହିତ ସେମିତି କରିପାରିବିନି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ୟା ପରଠୁ ମୁଁ ତାଙ୍କର ଭଲ ଭାବରେ କେୟାର ନେବି।
I am sorry.
I am sorry Riya, ମୁଁ ଜାଣିନଥିଲି ସିଏ ଏମିତି ହଠାତ୍ ଏଠିକି ଚାଲି ଆସିବେ ବୋଲି। ସେ ଡକ୍ଟରଙ୍କ ଅବଜରଭେସନରେ ରୁମ୍ରେ ଲକ୍ ହେଇକି ରୁହନ୍ତି। ମୁଁ ଜାଣିଛି କାହାକୁ ରୁମ୍ରେ ଏମିତି ଲକ୍ କରି ରଖିବାଟା ଠିକ୍ ନୁହେଁ, ହେଲେ ମୁଁ କ'ଣ କରିବି, ମୋ ପାଖରେ କିଛି ବି ଉପାୟ ନାହିଁ। ମୁଁ ଏଇ କଥା ତୁମକୁ କହିବା ପାଇଁ ଚାହୁଁଥିଲି। ତମେ ତ ଆଜି ସବୁ ନିଜ ଆଖିରେ ଦେଖିଲ। ଏସବୁ କଥା ଜାଣିଲା ପରେ ନିଷ୍ପତ୍ତି ତମ ଉପରେ। ତମେ ମୋ ସହିତ ବନ୍ଧୁତା ରଖିବ କି ନ ରଖିବ ସେସବୁ ତମ ଉପରେ ଡିପେଣ୍ଡ କରେ। ଏମିତିରେ ବି ତମ ଘର ଲୋକ ମୋ ସହିତ କଥା ହେବା ପାଇଁ ବିରୋଧ କରୁଛନ୍ତି, ହେଲେ ତମେ ମୋତେ ବହୁତ ବିଶ୍ୱାସ କରୁଛ, ସେଇଥିପାଇଁ ଏସବୁ କଥା ମୁଁ ଜଣାଇ ଦେବାକୁ ତମକୁ ଚାହିଁଲି। ମୋ ଲାଇଫ୍ର ସମସ୍ୟା ପାଇଁ ତମେ କ'ଣ ପାଇଁ ସଫରର ହେବ? ତେଣୁ ବେଟର ହେବ ତମେ ମୋଠୁ ଦୂରେଇ ଯାଅ, ଆମେ ଆଉ କେବେ ବି ଦେଖା ହେବାନି।
କ'ଣ କହୁଛ ତମେ?
ସତ କହୁଛି, ଏମିତିକା ଲୋକ ସହିତ କିଏ କାହିଁ ସମ୍ପର୍କ ରଖିବା ପାଇଁ ଚାହିଁବ?
ମୁଁ ତମକୁ ଗୋଟେ ଭଲ ସାଙ୍ଗ ଭାବରେ ବିଶ୍ୱାସ କରିଥିଲି, ହେଲେ ଆଜି ଏସବୁ ଦେଖିବା ପରେ ମୋ ମନ ଭିତରେ ତମ ପ୍ରତି 100% ରେସ୍ପେକ୍ଟ ବଢ଼ିଯାଇଛି। ଜୀବନ ତମକୁ ବହୁତ କଷ୍ଟ ଦେଇଛି, ହେଲେ ତାପରେ ବି ତମେ ତମ କର୍ତ୍ତବ୍ୟରୁ ଓହରି ଯାଇନ। ବାହାଘର ପରଠୁ ତାଙ୍କର ଅବସ୍ଥା ଏମିତି, ତାମାନେ ତମକୁ ତ ଗୋଟେ ଦିନ ବି ସ୍ତ୍ରୀର ଖୁସି ମିଳିନଥିବ। ଇଏ କେମିତିକା ବାହାଘର? ଏଇଟା ତ ଖାଲି ଗୋଟେ ନାଁକୁ ମାତ୍ର ବାହାଘର। ସ୍ତ୍ରୀକୁ ଏତେ ବଡ଼ ପାଗିଳି ଜାଣିବେ ତମେ ତାକୁ ଦୂରେଇ ଦେଇନ, ପାଖରେ ରଖିଛ, ଆଉ ତାକୁ ଭଲ କରିବାକୁ ବି ଚେଷ୍ଟା କରୁଛ। Really you are great.
ଏ ବାହାଘର ନାଁକୁ ମାତ୍ର ହେଇଥାଇପାରେ, ଗୋଟେ ଦିନ ବି ସେଥିରୁ ମୁଁ ସୁଖ ନ ପାଇପାରେ, ହେଲେ ମୁଁ ଯେତେବେଳେ ତାଙ୍କ ମଥାରେ ସିନ୍ଦୁର ଦେଇଛି, ସିଏ ମୋ ସ୍ତ୍ରୀ, ଆଉ ସ୍ୱାମୀ ହିସାବରେ ମୋର କର୍ତ୍ତବ୍ୟ ମୁଁ ନିଭଉଛି।
ତମେ ତୁମ ପାର୍ଟି ପାଇଁ ଏତେ ବଡ଼ ତ୍ୟାଗ କେମିତି କରିପାରିଲ?
ପାର୍ଟି ପାଇଁ ଫଣ୍ଡସ୍ ଦରକାର, ଆଉ ଏବେ ମୁଁ ଯାହା ସବୁ କରୁଛି ସେସବୁ ପାର୍ଟି ପାଇଁ କରୁନି, ଏଇଟା ମୋ କର୍ତ୍ତବ୍ୟ। ଏଥିରେ ତାର ଦୋଷ କ'ଣ? ମୋତେ ସୁଖ ମିଳୁ କି ନ ମିଳୁ, ତା ପ୍ରତି ମୁଁ ଅନ୍ୟାୟ କରିପାରିବିନି।
କୁଆଡ଼େ ଗଲା ସେ ଏପର୍ଯ୍ୟନ୍ତ? ତା ଫୋନ୍ ବି ଅଫ୍।
ତମେ ବ୍ୟସ୍ତ ହୁଅନି, ସେ ଠିକ୍ ଟାଇମ୍ରେ ଆସିଯିବେ ନା। ଚାଲ, ତମେ ଘର ଭିତରକୁ ଚାଲ।
ନା, ମୁଁ ଘରକୁ ଯାଇପାରିବିନି, ମୋତେ ବାହାରେ ହିଁ ତାକୁ ସବୁ ବୁଝେଇବାକୁ ପଡ଼ିବ। ସେ ଘରେ ଯାଇ କ'ଣ ନାହିଁ କ'ଣ କହିବ, ଘରେ ସମସ୍ତେ ଟେନସନ୍ ହେବେ। ଆଉ ମୁଁ ଚାହୁଁନି ତା ପିଲାଳି ମୁଁ ଯୋଗୁଁ ଘରେ ସମସ୍ତେ ଟେନସନ୍ ହୁଅନ୍ତୁ ବୋଲି।
ମୁଁ ବୁଝିପାରୁଛି, ହେଲେ ତମେ କେତେ ସମୟ ଏମିତି ଖରାଟାରେ ଠିଆ ହେଇ ରହିବ?
ଯେପର୍ଯ୍ୟନ୍ତ ସେ ନ ଆସିଛି ମୁଁ ଏଇଠି ଠିଆ ହେବି।
ଏ ଦେଖ, ଗୋଟେ ଗାଡ଼ି ଆସୁଛି, ରିୟା ବୋଧେ ଆସିଲେ।
ଦେଖ, ଏବେ ମୁଁ ତାକୁ ଯାହା ବି କହିବି ତ ମୋତେ ଅଟକେଇବନି।
ଦେଖ, ତମର ଏ ଲଢ଼େଇରେ ନିଜକୁ ଏକା ଭାବିବନି, ମୁଁ ତମ ସାଙ୍ଗରେ ଅଛି ଆଉ ସବୁବେଳେ ରହିବି।
ଆଉ କେଉଁ ଝିଅ ହେଇଥିଲେ ଏସବୁ ଦେଖି ଏଠୁ ଦୌଡ଼ି ଚାଲି ଯାଇଥାନ୍ତା, ହେଲେ ତମେ ମୋତେ ସାହସ ଦେଉଛ ଯେ ସବୁବେଳେ ମୋ ସହିତ ଠିଆ ହେବ ବୋଲି। ତମ ଭଳିଆ ବନ୍ଧୁତ୍ୱର ଋଣ ମୁଁ କେବେ ବି ଶୁଝି ପାରିବିନି।
ଆରେ ଏମିତି କ'ଣ କହୁଛ?
ତମେ ଏବେ ଘରକୁ ଯାଅ, ମୋ ପାଇଁ ତମେ କ'ଣ ପାଇଁ ହଇରାଣ ହେବ?
ତମ ଘର ଲୋକ ତମକୁ ଅପେକ୍ଷା କରିଥିବେ। ମୋ ପାଇଁ ବିନା କାରଣରେ ସେମାନେ ତମକୁ ଭୁଲ ବୁଝୁଛନ୍ତି।
ମୋ ଭାଇ ମୋତେ ଭୁଲ ବୁଝୁନି, ସେ ତାରିଣୀ ମୋ ଭାଇକୁ ଭୁଲ ବୁଝିବା ପାଇଁ ବାଧ୍ୟ କରୁଛି। କିନ୍ତୁ ଏବେ ଆଉ ଏସବୁ ମୁଁ ହବାକୁ ଦେବିନି। ଠିକ୍ ଅଛି, ମୁଁ ଏବେ ଆସୁଛି, ପୁଣି ଦେଖାହବ, ବାଏ।
ତମେ କେତେ ସରଳ ରିୟା, ତମ ପାଇଁ ମୁଁ ଛୋଟିଆ ଜାଲଟିଏ ପକେଇଥିଲି, ତମେ କିଛି ନ ବୁଝି ନ ସୁଝି ମୋ ଜାଲରେ ପଡ଼ିଗଲ। ମୁଁ ତ ଭାବିଥିଲି ମୋତେ ବହୁତ କଷ୍ଟ ହେବ ବୋଲି, ହେଲେ ସେମିତି ତ କିଛି କରିବାକୁ ପଡ଼ିଲାନି। ଆଉ ଏବେ ହବ ତମେ ମୋର ଅସ୍ତ୍ର। ତମ ସାହାଯ୍ୟରେ ମୁଁ ସେ ତାରିଣୀର ଲାଇଫକୁ ପୁରା ବର୍ବାଦ କରିଦେବି। ସିଏ ମୋ ଇଜ୍ଜତ ନେଇଛି, ଆଉ ମୁଁ ତାଠୁ କ'ଣ କ'ଣ ନେବି ସେଇଟା ସିଏ ଦେଖିବ ଆଉ ଏ ସାରା ଦୁନିଆ ଦେଖିବ।